ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ରାଜ୍ୟ କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ଚୟନ ତାଲିକା ପ୍ରକ୍ରିୟା। ତେବେ ଏନେଇ ରାଜ୍ୟ କଂଗ୍ରେସ ଭବନରେ ଏଆଇସିସି ସ୍କ୍ରିନିଂ କମିଟିର ବୈଠକ ଆରମ୍ଭ ହୋଇଛି। ଦଳର ନେତା ଏବଂ କର୍ମୀଙ୍କ ସହିତ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଆଲୋଚନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 11 ଲୋକସଭା ଏବଂ ତତ୍ସଂଲଗ୍ନ ବିଧାନସଭା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ମହିଳା, ଯୁବକ ଏବଂ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ବଣ୍ଟନରେ ଅଗ୍ରାଧିକାର ଦିଆଯିବା ନେଇ ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସତୀଶନ କହିଛନ୍ତି। ତେବେ ଆଜିଠୁ 15 ତାରିଖ ଯାଏ 3 ଦିନ ଧରି ପିସିସି କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ କମିଟି। ସ୍କ୍ରିନିଂ କମିଟି ଦ୍ୱାରା ପ୍ରସ୍ତୁତ ତାଲିକା ଏଆଇସିସିକୁ ପଠାଯିବ। ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ସିଇସି ଏହି ତାଲିକା ତର୍ଜମା କରିବା ପରେ ଏଥିରେ ରାହୁଲ ଗାନ୍ଧୀଙ୍କ ମୋହର ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଚଳିତ ମାସ ଶେଷ ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ଉଦ୍ୟମ କରାଯାଉଥିବା ପିସିସି ସଭାପତି ମଧ୍ୟ କହିଛନ୍ତି।
ଆଧାର ତ fixed, winnability first preference, young, preference will go given to ladies. ପ୍ରଥମେ ଯେଉଁ 44 ସେଟା ତ ସ୍କ୍ରିନିଂ ହେଇକି ଯାଇସାରିଛି ନା, ଯିଏ ଯାହା କହିବେ ତାଙ୍କୁ ଶୁଣିବେ ତାଙ୍କ କଥା।
ଯୁବକମାନଙ୍କ ଉପରେ ଫୋକସ୍ କରାଯିବ, ମହିଳାମାନଙ୍କ ଉପରେ ଫୋକସ୍ କରାଯିବ। ସବୁଠୁ ବଡ଼ ହେଉଛି ୱିନେବିଲିଟି, ଯାହାର ଜିତିବାର ସମ୍ଭାବନା ଅଧିକା ଥିବ ତାହା ଉପରେ କନସିଡର କରାଯିବ। ଏ decision All India Congress Committee ଲେଭେଲରେ ହେବ। ତିନିଥର କନଜିକ୍ୟୁଟିଭ ଯେଉଁମାନେ ହାରିଛନ୍ତି ତାଙ୍କ ସିଟ୍ରେ ଅଲ୍ଟରନେଟିଭ୍ ଅଛନ୍ତି କି ନାହିଁ, ସିଏ ଯୋଗ୍ୟ କ୍ୟାଣ୍ଡିଡେଟ୍ କି ନାହିଁ, ପରିବାରରୁ ଦୁଇ ଜଣଙ୍କ କଥା, ସେଟା AICC ଲେଭେଲରେ ହେବ, ଆମ ଲେଭେଲରେ ସେଗୁଡ଼ା ଡିସିସନ୍ ହେବନି।
ତେବେ ନିଶ୍ଚିନ୍ତ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ରାଜ୍ୟ କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ଚୟନ ତାଲିକା ପ୍ରକ୍ରିୟା। ତେବେ ଅରିନ୍ଦମ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ସିଧାସଳଖ। ଅରିନ୍ଦମ, ସରିଛି ବୈଠକ, ତେବେ ବୈଠକରେ କ'ଣ କ'ଣ ଆଲୋଚନା ହେଇଛି, କେଉଁ କେଉଁ ନେତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରାର୍ଥୀ ତାଲିକାରେ କିଭଳି ଭାବରେ ଆଲୋଚନା ରହିଛି, ପୁରା ଡିଟେଲ୍ସ।
ରଶ୍ମିରଞ୍ଜନ, ଯଦି ଆମେ କହିପାରିବା ତାହେଲେ ବର୍ତ୍ତମାନ ବୈଠକ ଜାରି ରହିଛି। ଏ ବୈଠକ ଆଜି ସମାପ୍ତ ହେବନି, ଆଜି ଆସନ୍ତାକାଲି ଏବଂ 3 ଦିନ ଧରି ଏ ବୈଠକ ଚାଲିବ। ଏ ବୈଠକରେ ଆମେ ଯଦି ବିଶେଷ କରି କହି ରଖିବା ତାହେଲେ ଆଜି ବିଶେଷ କରି ଭୁବନେଶ୍ୱର ଓ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତତ୍ସଂଲଗ୍ନ ଯେତିକି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ସେଠି କାହାକୁ ପ୍ରାର୍ଥୀ କଲେ ଦଳ ବିଜୟୀ ହେବ ଏବଂ କାହାକୁ ପ୍ରାର୍ଥୀ କରାଯିବ ସେଥିପାଇଁ ବର୍ତ୍ତମାନ ତର୍ଜମା, ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି। ଆମେ ଯଦି କହି ରଖିବା ତାହେଲେ ଆମେ ବର୍ତ୍ତମାନ କଂଗ୍ରେସ ଭବନର ସେଇ ଜାଗାରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଡ଼। ବର୍ତ୍ତମାନ ଯଦି ଗୋଟିଏ ପଟେ କହି ରଖିବା, ଆମେ ନିର୍ବାଚନ ପୂର୍ବରୁ ଏକ ପ୍ରକାର ପ୍ରଦେଶ କଂଗ୍ରେସ କମିଟି ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି ଏବଂ ବିଶେଷ କରି ଯେଉଁ ଯାଉଛନ୍ତି ଏକ ପ୍ରକାର ୱାନ୍ ଟୁ ୱାନ୍ ଡିସ୍କସନ୍ ହେଉଛି। ଯେଉଁମାନେ ବି ଆସିଛନ୍ତି ସେମାନେ କିଭଳି ଭାବରେ ପ୍ରାର୍ଥୀ ହେଲେ ବିଜୟୀ ହେବେ, କାରଣ ଆମେ ଯାହା ବର୍ତ୍ତମାନ ଖବର ପାଉଛୁ ଯେ ପ୍ରତି ନିର୍ବାଚନ ମଣ୍ଡଳୀରୁ ପ୍ରାୟ 5-6 ଜଣଙ୍କୁ ପ୍ରାର୍ଥୀ କରାଯାଇଛି। ବର୍ତ୍ତମାନ କିଛି ଯୁବକ କଂଗ୍ରେସର କର୍ମୀମାନେ ଅଛନ୍ତି ଯେଉଁମାନେ କି ଭେଟି ଆସିଛନ୍ତି ଅଧ୍ୟକ୍ଷଙ୍କୁ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। କେତେ ଉତ୍ସାହିତ ଆପଣମାନେ ଏବଂ ବିଶେଷ କରି ଯୁବଗୋଷ୍ଠୀକୁ କେତେ ପ୍ରାଧାନ୍ୟ ଦିଆଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର ନେତା ସମ୍ମାନନୀୟ ରାହୁଲ ଗାନ୍ଧୀଜୀ ଏବଂ ନିରଞ୍ଜନ ପଟ୍ଟନାୟକ ସବୁବେଳେ ଯୁବକ ଏବଂ ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେଥିପାଇଁ ଆଜି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ମଧ୍ୟ ପାର୍ଲାମେଣ୍ଟ ପ୍ରାର୍ଥୀ ରୂପେ ଆପ୍ଲାଏ କରିକି ଆସିଛି ଏବଂ ମୋର ପୂର୍ଣ୍ଣ ଭରସା ଅଛି, ଆମର ନେତା ସବୁବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି। ସେଥିପାଇଁ ସାରା ଦେଶରେ ଆଜି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଯୁବକମାନେ, ଛାତ୍ରମାନେ ବହୁତ ମାତ୍ରାରେ ଯୋଗ ଦେଉଛନ୍ତି। ତାର ରେଜଲ୍ଟ ଆପଣ ତିନିଟା ଷ୍ଟେଟ୍ର ଇଲେକ୍ସନ ମଧ୍ୟ ଦେଖୁଥିବେ। ନିହାତି ରୂପେ ଯୁବକମାନେ ଏବଂ ଛାତ୍ରମାନେ ଆଗାମୀ ଦିନରେ ଭୁବନେଶ୍ୱର ପାର୍ଲାମେଣ୍ଟ ତଥା ଓଡ଼ିଶାରେ ଏକ ଚେଞ୍ଜ ଆଣିବେ, ଆଉ ଯେଉଁଥିପାଇଁ କଂଗ୍ରେସ ଦଳ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବାକୁ ଯିବ।
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ବିଶେଷ କରି ଯଦି ମହିଳାଙ୍କ କଥା ଆମେ ଦେଖିବା ତାହେଲେ ଏଠି ମହିଳାମାନଙ୍କୁ ବି ମଧ୍ୟ ଏକ ପ୍ରକାର ଗୁରୁତ୍ୱ ଦିଆଯାଉଛି, ଯାହା କୁହାଯାଉଛି। ମହିଳା କଂଗ୍ରେସ ସଭାନେତ୍ରୀ ମଧ୍ୟ ବର୍ତ୍ତମାନ ଆଲୋଚନା କରି ଫେରିଛନ୍ତି। ଆପଣ ଆଲୋଚନା କରିଛନ୍ତି ବର୍ତ୍ତମାନ AICC screening committee ଅଧ୍ୟକ୍ଷଙ୍କ ସହିତ, କ'ଣ ଆଲୋଚନା କଲେ, ପ୍ରକୃତିରେ କିଭଳି ଭାବରେ କେତେ ଆପଣ ଆଶାବାଦୀ ଅଛନ୍ତି ସଠିକ ଟିକେଟ ନିରୂପଣ ପାଇଁ?
ମହିଳାମାନେ ନିଶ୍ଚିତ ଭାବରେ ଅଧିକା ଏଥରକ ସିଟ୍ ପାଇବେ, କାହିଁକି ନା ରାହୁଲ ଗାନ୍ଧୀଙ୍କର ବି ସେଇଆ ମତ ଯେ ମହିଳାମାନେ ଆଗକୁ ଆସନ୍ତୁ, ମହିଳାମାନେ ସିଟ୍ ପାଆନ୍ତୁ। ଆମର ସଭାପତି, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ବି ମହିଳାମାନଙ୍କୁ ଦେବାରେ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ମହିଳାମାନଙ୍କୁ ଅଗ୍ରାଧିକାର ଦେବେ ବୋଲି ଆମର ବିଶ୍ୱାସ। ତେଣୁ ଏଥରକ ମହିଳାମାନେ ନିଶ୍ଚିତ ଭାବରେ ଅଧିକା ସିଟ୍ ନେଇକି ଆସୁଛନ୍ତି।
ନିଶ୍ଚିତ ଭାବରେ ଯେଭଳି ଭାବରେ ରଶ୍ମିରଞ୍ଜନ ଶୁଣୁଥିଲେ, ଗୋଟିଏ ପଟେ ଯୁବକ ଆଉ ଗୋଟିଏ ପଟେ ମହିଳା, ଆପଣ କେତେ ଆଶାବାଦୀ ଆଜି ଯେଉଁ ସ୍କ୍ରିନିଂ କମିଟି କେତେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟ ପାଇଁ?
ନିଶ୍ଚିନ୍ତ ଆଜି ଆମେମାନେ ମହିଳାମାନେ ସମସ୍ତେ ଏଇଠି ଏକାଠି ହେଇଛୁ ଆଉ ବହୁତ ଆଶାବାଦୀ ଅଛୁ କି ନିଶ୍ଚିନ୍ତ ଗୋଟେ ନିର୍ଣ୍ଣାୟକ ନେବେ କି ମହିଳାଙ୍କର କିଛି ଗୋଟେ ସମାଧାନ ହେବ କି ନାହିଁ। ନିଶ୍ଚିନ୍ତ ମହିଳା ଏଥରକ ଛିଡ଼ା ହେବେ ବୋଲିକା, ମହିଳାମାନଙ୍କୁ ଟିକଟ ଦିଆହେବ ବୋଲିକା ଆମେମାନେ ବହୁତ ଆଶାୟୀ ଅଛୁ।
ପୁରାପୁରି ଆଶାବାଦୀ କଂଗ୍ରେସ କ୍ୟାମ୍ପ, କଂଗ୍ରେସ ଶିବିର ପୁରାପୁରି ଆଶାବାଦୀ। ଯେଭଳି ଭାବରେ ରଶ୍ମିରଞ୍ଜନ ଶୁଣୁଥିଲେ, ଗୋଟିଏ ପଟେ ବିଜେପି ଓ ବିଜେଡି।
ବିଲକୁଲ, ରାଜ୍ୟ କଂଗ୍ରେସ ଭବନରେ ଏଆଇସିସି ସ୍କ୍ରିନିଂ କମିଟିର ବୈଠକ ଜାରି ରହିଛି। ତେବେ ଏଥର ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଖାସ କରି ଯୁବବର୍ଗଙ୍କୁ ଅଧିକ ଚାନ୍ସ ମିଳିବାର ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା ପାଇଁ।